11 ନମ୍ବର ଅନୁଶୀଳନୀ 1C, 11 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା, 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ଆଚ୍ଛା ପିଲାମାନେ, ପ୍ରଶ୍ନ ପଢ଼ିବା ବେଳେ କୋଶ୍ଚିନ୍ର ସବା ଲାଷ୍ଟ ପାର୍ଟ କ'ଣ ଏଠି ଅଛି? ଲାଷ୍ଟ ପାର୍ଟ, ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ ସେ ପଚାରିଛି। ଆମେ ପ୍ରଥମେ ଏଇ ଗୋଟିଏ କଲମ ଆଉ ଗୋଟିଏ ପେନସିଲର ଦାମକୁ ଏକ୍ସ ଓ ୱାଇ ନେବା, କାରଣ ପ୍ରଶ୍ନଟିକୁ ସମାଧାନ କଲେ ଆମେ ଏକ୍ସ ୱାଇର ମୂଲ୍ୟ ବାହାରିଲେ କୋଶ୍ଚିନ୍ର ଆନ୍ସର ବାହାରିବ। ଏଠି କ'ଣ ନେବା? କୋଶ୍ଚିନ୍ର ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଗୋଟିଏ କଲମର ଦାମ କେତେ? ମନେକର ଗୋଟିଏ କଲମର ଦାମ ଏକ୍ସ ଟଙ୍କା ଏବଂ ଗୋଟିଏ ପେନସିଲର ଦାମ କେତେ? ଏବଂ ଗୋଟିଏ ପେନସିଲ ର ଦାମ ୱାଇ ଟଙ୍କା ହେଲା। ଗୋଟିଏ କଲମର ଦାମ ନେଲେ ଏକ୍ସ ଟଙ୍କା ଏବଂ ପେନସିଲର ଦାମ ନେଲେ ୱାଇ ଟଙ୍କା। କୋଶ୍ଚିନରେ କ'ଣ ଦେଇଛି? ପ୍ରଥମେ ପଢ଼, 5ଟି କଲମ 6ଟି ପେନସିଲର ଦାମ ମିଶି 9 ଟଙ୍କା। ଆଚ୍ଛା, ଗୋଟିଏ କଲମର ଦାମ ଏକ୍ସ ଟଙ୍କା ହେଲେ 5ଟି କଲମର ଦାମ କେତେ ଟଙ୍କା ହେବ? ନା କୋଶ୍ଚିନରେ ଦେଇଛି କ'ଣ ନା 5ଟି କଲମ ଓ 6ଟି ପେନସିଲର ଦାମ ମିଶି କେତେ ଟଙ୍କା? 9 ଟଙ୍କା। ଆଚ୍ଛା, ଏଠି ଲକ୍ଷ୍ୟ କର, ଗୋଟିଏ କଲମର ଦାମ ହେଲା କେତେ? ଏକ୍ସ ଟଙ୍କା। 5ଟି କଲମର ଦାମ କେତେ ହେବ? 5x ଟଙ୍କା। ଆଚ୍ଛା, ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ ନା, ଏଠି ଲକ୍ଷ୍ୟ କର, ଆମେ ନେଇଛେ ମନେକର ଗୋଟିଏ କଲମର ଦାମ ଏକ୍ସ ଟଙ୍କା, ସେ ଦେଲା 5ଟି କଲମର ଦାମ କେତେ ଟଙ୍କା ହେବ? 5x ଟଙ୍କା, 5x। ତାପରେ ଦେଲା କ'ଣ ନା 5ଟି କଲମ 6ଟି ପେନସିଲର ଦାମ ମିଶି, 6ଟି ପେନସିଲ, ଗୋଟିଏ ପେନସିଲର ଦାମ ୱାଇ ଟଙ୍କା ହେଲା, 6ଟି ପେନସିଲ କେତେ ହେବ ନା 6y। କ'ଣ ହେବ ନା ମିଶି ପ୍ଲସ୍ 6y ମିଶି କେତେ ଟଙ୍କା? ଇକ୍ୱାଲ୍ ଟୁ 9 ଟଙ୍କା। ତାହେଲେ ଏଇଟା ହେଲା କ'ଣ? ଇକ୍ୱେସନ୍ 1। ତାପରେ କ'ଣ ଦେଇଛି ନା 3ଟି କଲମ, ତାପରେ ଦେଇଛି କ'ଣ? 3ଟି କଲମ ଓ 2ଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ। ଆଚ୍ଛା, କ'ଣ ଦେଇଛି? 3ଟି କଲମ ଓ 2ଟି ପେନସିଲ ର ଦାମ ମିଶି 5 ଟଙ୍କା ହୁଏ। ଆଚ୍ଛା, ପ୍ରଶ୍ନ ଅନୁସାରେ କ'ଣ ହେବ? 3ଟି କଲମ ଓ 2ଟି ପେନସିଲର ଦାମ ମିଶି। ଆଚ୍ଛା, ଗୋଟିଏ କଲମର ଦାମ କେତେ? ଏକ୍ସ ଟଙ୍କା। 3ଟି କଲମର ଦାମ କେତେ ହେବ? 3x ଟଙ୍କା। ଓ 2ଟି ପେନସିଲର ଦାମ ମିଶି, 2ଟି ପେନସିଲର ଦାମ ମିଶି, ମିଶି ମାନେ ପ୍ଲସ୍ କେତୋଟି ପେନସିଲ? 2ଟି ପେନସିଲ। ଗୋଟିଏ ପେନସିଲର ଦାମ ହେଲା ୱାଇ ଟଙ୍କା, ଯୋଡ଼ିଏ ପେନସିଲର ଦାମ କେତେ ହେବ? 2y ଟଙ୍କା। ମିଶି କେତେ ହୁଏ ନା 5 ଟଙ୍କା ହୁଏ, ସମାନ 5। ଏଇଟା ହେଲା କ'ଣ? ଇକ୍ୱେସନ୍ 2। ବର୍ତ୍ତମାନ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ସମାଧାନ କରିବା।
ସମାଧାନ କଲେ ଏକ୍ସର ମୂଲ୍ୟ ବାହାରିବ, ୱାଇର ମୂଲ୍ୟ ବାହାରିବ। ଏକ୍ସର ମୂଲ୍ୟ ବାହାରିବ ମାନେ କଲମର ଦାମ ବାହାରିବ, ୱାଇର ମୂଲ୍ୟ ଦାମ ବାହାରିବ ମାନେ ପେନସିଲର ମୂଲ୍ୟ ବାହାରିବ। ଆଚ୍ଛା, କ'ଣ କରିବା ନା ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ସମାଧାନ କରିବା। ସମାଧାନ କରାଗଲେ କେମିତି ହେବ ନା ଇକ୍ୱେସନ୍ 1 କେତେ ଅଛି? 5x plus 6y equal to 9। Equation 2 କେତେ ଅଛି? 3x plus 2y equal to 5। ଆକୁ ଆମେ ସମାଧାନ ଯେକୌଣସି ତିନୋଟି ଉପାୟରେ କରିପାରିବା। ଅପସାରଣ ପଦ୍ଧତିରେ କରିପାରିବା, ପ୍ରତିକଳ୍ପନ ପଦ୍ଧତି କିମ୍ବା ବଜ୍ରଗୁଣନ ପଦ୍ଧତି। ତିନୋଟି ପଦ୍ଧତିରୁ ଯେକୌଣସି ଗୋଟିଏ ପଦ୍ଧତିରେ କରିପାରିବା। ଆମେ ଏଠାରେ କ'ଣ କରିବା? ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ଚେଷ୍ଟା କରିବା। ଅପସାରଣ ପଦ୍ଧତିରେ କରିବାକୁ ହେଲେ କ'ଣ ହେବ ନା ପ୍ରଥମେ ଏକ୍ସର ସହଗକୁ ସମାନ କରିବାକୁ ପଡ଼ିବ। ଏଠି 5x ଅଛି, ଏଠି 3x ଅଛି, ତାହେଲେ କ'ଣ କରାହେବ ନା ଇକ୍ୱେସନ୍ 1ରେ 3 ଗୁଣ ଦେଲେ 15x ହେବ, ଇକ୍ୱେସନ୍ 2ରେ 5 ଗୁଣ ଦେଲେ 5 ତିରିକି 15 ହେବ। ଦୁଇଟା ଆଗର ସହଗ, ଏକ୍ସର ସହଗ ସମାନ ହେବ। ତେଣୁ କ'ଣ କରିବା ନା ଇକ୍ୱେସନ୍ 1ରେ କେତେ ଗୁଣ ଦେବା ନା 3 ଗୁଣ ଦେବା। 3 ଗୁଣ ଦେଲେ କେତେ ହେଲା? 5 ତିରିକି 15x plus 6 ତିରିକି 18y equal to 9 ତିରିକି 27। ଇକ୍ୱେସନ୍ 2ରେ କେତେ ଗୁଣିବ? 5 ଏଠି ଅଛି, 5 ଗୁଣିବା। 5 ଗୁଣିଲେ କେତେ ହେବ? 5 ତିରିକି 15x plus 5 ଗୁଣେ 10 ୱାଇ ଇକ୍ୱାଲ୍ ଟୁ 5 ପଞ୍ଚା 25, 5 ପଞ୍ଚା 25। ଆଚ୍ଛା, କ'ଣ କରିବା ନା ଏଇଟା ପ୍ଲସ୍ ଅଛି, ଏଇଟା ବି ପ୍ଲସ୍ ଅଛି, ତେଣୁ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ବିୟୋଗ କଲେ, ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ରୁ ବିୟୋଗ କଲେ କ'ଣ ହେବ ନା ତଳ ସଂଖ୍ୟା ଗୁଡ଼ାକର ଚିହ୍ନ ପରିବର୍ତ୍ତନ ହେଇଯିବ। ଏଠି ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ। ଏଇଟା ପ୍ଲସ୍ ଅଛି, ଏଠି ମାଇନସ୍ ହେବ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେବ। ପ୍ଲସ୍ 15x minus 15x କ'ଣ ହେବ? କଟିଯିବ। ଆଉ ଏଠି ରହିଲା କେତେ? 18 ୱାଇ ମାଇନସ୍ 10 ୱାଇ ହେଲା କେତେ? 8y equal to plus 27 minus 25 equal to କେତେ? 2। 8y equal to 2, y equal to 2 by 8 equal to 1 by 4। ତାହେଲେ ୱାଇର ମୂଲ୍ୟ ଆମେ ପାଇଲେ କେତେ? ୱାଇର ମୂଲ୍ୟ କେତେ ପାଇଲେ? 1 by 4। ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଇକ୍ୱେସନ୍ 1 କେତେ ଅଛି ନା 5x plus 6y equal to 9। ଆଚ୍ଛା, 5x 5x plus 6y, y ର ମୂଲ୍ୟ କେତେ? 1 by 4 equal to 9, imply that 5x plus କେତେ ହେବ? 6 by 4, 6 by 4 equal to 9, imply that 5x equal to 9, ଏଟା ଗଲା ମାଇନସ୍ 6 by 4। ଆଚ୍ଛା, କେତେ ହେବ? ଲସ୍ ଗଲା 4, 9 ଚଉକୁ 36 ମାଇନସ୍ 6 ଇକ୍ୱାଲ୍ ଟୁ 30 ବାଇ 4। ଦୁଇରେ କାଟିଲେ 2, ଦୁଇରେ କାଟିଲେ 15, ଇକ୍ୱାଲ୍ ଟୁ କେତେ? 15 ବାଇ 2। ଆଚ୍ଛା, 5x ହେଲା 15 by 2। X equal to, imply that x equal to କେତେ? 15 ବାଇ 2। 5 ଏଠି ଗୁଣା ହେଇଛି, ଏପଟେ କ'ଣ ହେବ? ଭାଗ କରାଯିବ। ଭାଗ କଲେ ବାଇ 5 ଅର୍ ବାଇ 5 ଇକ୍ୱାଲ୍ ଟୁ କେତେ? 15 ବାଇ 2 ଇଣ୍ଟୁ ଓଲଟା ହେଇକି ଗୁଣା ହେଇଯିବ 1 ବାଇ 5 ଇକ୍ୱାଲ୍ ଟୁ 5 କାଟିଲେ 3 ଇକ୍ୱାଲ୍ ଟୁ 3 ବାଇ 2। ଏକ୍ସ ହେଲା କେତେ? 3 ବାଇ 2। ଅତଏବ ଆମେ ପାଇଲେ କ'ଣ? ଆମେ ପାଇଲେ କ'ଣ? ଏକ୍ସ ହେଲା ଇକ୍ୱାଲ୍ ଟୁ 3 ବାଇ 2 ଓ ୱାଇ ଇକ୍ୱାଲ୍ ଟୁ କେତେ? 1 ବାଇ 4, 1 ବାଇ 4। ଅତଏବ ଏକ୍ସ ଗୁଣ କ'ଣ ନେଇଥିଲେ? କଲମର ଦାମ। ଅର୍ଥାତ୍ ଅତଏବ ଗୋଟିଏ କଲମର ଦାମ 3 ବାଇ 2 ଟଙ୍କା ଏବଂ ଗୋଟିଏ ପେନସିଲର ଦାମ 1 ବାଇ 4 ଟଙ୍କା ଅଟେ। ହେଲା କ'ଣ ଆନ୍ସର? କୋଶ୍ଚିନ୍ ନମ୍ବର 12 କ'ଣ ଦେଇଛି ନା ପିତାଙ୍କ ବୟସ ଓ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ପୁତ୍ରର ବର୍ତ୍ତମାନ ବୟସ କେତେ? ଆମେ କ'ଣ କରିବା? କୋଶ୍ଚିନ୍ର ଲାଷ୍ଟ ପାର୍ଟକୁ ଲକ୍ଷ୍ୟ କର। ପିତା ପୁତ୍ରର ବର୍ତ୍ତମାନ ବୟସ କେତେ? ଆମେ ପ୍ରଥମେ ନେବା ପିତାର ବର୍ତ୍ତମାନ ବୟସ ମନେକର ଏକ୍ସ, ପୁତ୍ରର ବର୍ତ୍ତମାନ ବୟସ ମନେକର ୱାଇ। କ'ଣ କରିବା? ଆନ୍ସର କେମିତି କରିବା ନା ଆନ୍ସର ଲାଷ୍ଟ ପାର୍ଟକୁ ନେବା। ମନେକର ପିତାର ବର୍ତ୍ତମାନ ବୟସ କେତେ? ଏକ୍ସ ଓ ବୟସ ହେଲା କେତେ? ଏକ୍ସ ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ। ଆମେ ନେଲେ କ'ଣ ନା ମନେକର ପିତାର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ପୁତ୍ରର ବୟସ ବର୍ତ୍ତମାନ କେତେ? ୱାଇ ବର୍ଷ। କୋଶ୍ଚିନ୍ରେ କ'ଣ ଦେଲା ନା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ଦେଲା। କ'ଣ? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାମାନେ କ'ଣ? ପିତାଙ୍କ ବୟସ, ପିତା ବୟସ କେତେ? ଏକ୍ସ। ପୁତ୍ର ବୟସର 3 ଗୁଣ ନା ବାପାକୁ ଯେତିକି ବର୍ଷ ତା ସେ ବୟସଟା କାହା ସାଙ୍ଗେ ସମାନ ନା ପୁଅର ପୁଅ ବୟସର 3 ଗୁଣ ସାଙ୍ଗେ ସମାନ। ତା ମାନେ କ'ଣ ହେଲା? ଅର୍ଥାତ୍ ବାପାର ବୟସ କେତେ? ଏକ୍ସ ବର୍ଷ। ବାପାର ବୟସ ଯେତିକି ସେଟା କାହା ସାଙ୍ଗେ ସମାନ ନା ପୁଅ ବୟସର 3 ଗୁଣ ସାଙ୍ଗେ ସମାନ। ପୁଅ ବୟସ କେତେ? ୱାଇ। କେତେ? ପୁତ୍ର ବୟସର 3 ଗୁଣ। ପୁତ୍ର ବୟସ ୱାଇ, ବୟସ ହେଲା କେତେ? ୱାଇ, ତାର 3 ଗୁଣ, ତା ମାନେ 3 ଇଣ୍ଟୁ ୱାଇ, 3 ୱାଇ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେଲା? X equal to 3 Y। ବର୍ତ୍ତମାନ କ'ଣ କରିବା ଆମେ? 3 ୱାଇଟାକୁ ଏକ୍ସ, 3 ୱାଇ କେ ଏପଟକୁ ନେଇ ଆସିଲେ minus 3 Y equal to 0। ଏଇଟା ହେଲା କ'ଣ ନା ଇକ୍ୱେସନ୍ 1। ତାପରେ କ'ଣ ଦେଲା? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ। କେତେ ବର୍ଷ ପରେ ନା 12 ବର୍ଷ ପରେ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର ବୟସର 2 ଗୁଣ ହେବ। ଆଚ୍ଛା, 12 ବର୍ଷ ପରେ ପିତାଙ୍କ ବୟସ ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ ପିତାଙ୍କ ବୟସ କେତେ ନେଇଛେ? ଏକ୍ସ ବର୍ଷ। 12 ବର୍ଷ ପରେ, 12 ବର୍ଷ ପରେ ପିତାଙ୍କର ବୟସ କେତେ ହେବ? 12 ମିଶିଯିବ। କାହା ସାଙ୍ଗେ ସମାନ ହେବ ନା ବୟସ ପୁତ୍ର ବୟସର 2 ଗୁଣ। ତା ପୁତ୍ର ବୟସ କେତେ? ମାନେ ପୁତ୍ର ବୟସ ନେଇଛେ ଆମେ ୱାଇ। 12 ବର୍ଷ ପରେ ପୁତ୍ରର ବୟସ କେତେ ହେଇଥିବ ନା ୱାଇ ପ୍ଲସ୍ 12, ତାର 2 ଗୁଣ, ଗୁଣନ 2। ତାହେଲେ କ'ଣ ହେଲା ନା ପ୍ରଶ୍ନ ଅନୁସାରେ ବୁଝିବାକୁ ଚେଷ୍ଟା କର। କ'ଣ ହେଲା? 12 ବର୍ଷ ପରେ ପିତାଙ୍କର ବୟସ, ପିତାଙ୍କର ବୟସ ବର୍ତ୍ତମାନ କେତେ? ଏକ୍ସ। ପିତାଙ୍କର ବୟସ ବର୍ତ୍ତମାନ କେତେ? ଏକ୍ସ। 12 ବର୍ଷ ପରେ, 12 ବର୍ଷ ମିଶିଯିବ, ପ୍ଲସ୍ 12। ପିତାଙ୍କର ବୟସ ପୁତ୍ର ବୟସର କାହା ସାଙ୍ଗେ ସମାନ ହେବ? ଇକ୍ୱାଲ ଟୁ ପୁତ୍ର ବୟସ। ପୁତ୍ର ବୟସ ନେଇଛେ କେତେ? ୱାଇ। ପୁତ୍ର ବୟସର 2 ଗୁଣ ହେବ। ତାହେଲେ ପୁତ୍ର ବୟସ କେତେ ହେଲା? ୱାଇ। 12 ବର୍ଷ ପରେ ପ୍ଲସ୍ 12, 12 ବର୍ଷ ମିଶାଇ ଦେଲେ ପୁତ୍ର ବୟସର ବୟସ କେତେ ହେଲା? ପୁତ୍ର ବୟସ ହେଲା ୱାଇ ପ୍ଲସ୍ 12 ର 2 ଗୁଣ, ଗୁଣନ 2। ଆଚ୍ଛା, ଆକୁ ଆମେ ସିମ୍ପ୍ଲିଫାଇ କରିବା। Imply that x plus 12 equal to 2 ଗୁଣ ଦେଲେ 2y plus 12 ଦୁଗୁଣେ 24। Imply that x, ଆଚ୍ଛା, 2y କୁ ଏପଟକୁ ନେଇ ଆସିବା, minus 2y equal to ଏପଟେ ରହିଲା କେତେ? 24। ଏ 12ଟା ଏପଟକୁ ଗଲେ minus 12। Imply that x minus 2y equal to 24ରୁ 12 ଗଲେ କେତେ? 12। ଏଇଟା ହେଲା କ'ଣ ନା ଇକ୍ୱେସନ୍ 2। ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ସମାଧାନ କରିବା। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ସମାଧାନ କରାଗଲେ, ଆଚ୍ଛା, ଇକ୍ୱେସନ୍ 1 କେତେ ଅଛି? X minus 3y। Equation 2 କେତେ ଅଛି? X minus 2y। ଦୁଇଟା ଆକର x ସମାନ ଅଛି। ଆମେ ୟାକୁ ଯେକୌଣସି ତିନୋଟି ସୂତ୍ର ମଧ୍ୟରୁ ଯେକୌଣସି ଗୋଟିକରେ ସମାଧାନ କରିପାରିବା। ଆମେ ଏହାକୁ ଅପସରଣ ପଦ୍ଧତି ପ୍ରୟୋଗ କରି ସମାଧାନ କରିବା। ଅପସରଣ ପଦ୍ଧତିର ଉପାୟ କ'ଣ ନା ଏକ୍ସର ସହଗକୁ ସମାନ କରିବାକୁ ପଡ଼ିବ। ଆଚ୍ଛା, ଇକ୍ୱେସନ୍ 1 କ'ଣ ହେଲା ନା x minus 3y equal to 0, equation 1। Equation 2 ହେଲା କେତେ? X minus 2y equal to 12। କ'ଣ ବର୍ତ୍ତମାନ କ'ଣ କରିବା ନା ଏଇଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି, ତେଣୁ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରୁ ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ। ଇକ୍ୱେସନ୍ 1ରୁ, ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ବିୟୋଗ କଲେ କ'ଣ ହେବ? ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେବ। ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେବ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେବ। ଆଚ୍ଛା, ଏକ୍ସ କୁ ଏକ୍ସ କଟିଯିବ। ଇଏ ହେଲା କେତେ? Minus 3y plus 2y ହେଲେ କେତେ ରହିବ? ମାଇନସ୍ ୱାଇ ଇକ୍ୱାଲ୍ ଟୁ ଏଇଟା କେତେ ହେବ? Minus 12। Imply that y equal to କେତେ? 12। ବର୍ତ୍ତମାନ y ର ମୂଲ୍ୟ ପାଇଲେ, y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। Y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଇକ୍ୱେସନ୍ 1 କେତେ ଅଛି ନା x Minus 3y equal to 0, imply that x minus 3 y ହେଲା କେତେ? 12 equal to 0, imply that x minus 12 ତିରିକି 36 equal to 0, imply that x equal to 36। ଆଚ୍ଛା, ଆମେ ବର୍ତ୍ତମାନ କ'ଣ ନେଇଛେ? ଅତଏବ ପିତାର ବର୍ତ୍ତମାନର ବୟସ କେତେ ନେଇଥିଲେ? ଏକ୍ସ ବର୍ଷ ନେଇଥିଲେ। ଏକ୍ସ ବୟସ ଏକ୍ସ ଇକ୍ୱାଲ ଟୁ କେତେ? 36 ବର୍ଷ। ଏବଂ ପୁତ୍ରର ବର୍ତ୍ତମାନର ବୟସ କ'ଣ ନେଇଥିଲେ? ୱାଇ ନେଇଥିଲେ। ଇକ୍ୱାଲ ଟୁ ୱାଇ କେତେ? 12 ବର୍ଷ। ହେଲା କ'ଣ ଆନ୍ସର? ପିଲାମାନେ, କୋଶ୍ଚିନ୍ ନମ୍ବର 13 କ'ଣ ଦେଇଛି ନା, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 cm କମାଇ ପ୍ରସ୍ଥକୁ 3 cm ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ cm କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 cm ଓ ପ୍ରସ୍ଥକୁ 2 cm ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆଚ୍ଛା, ଏ କୋଶ୍ଚିନ୍ର ଲାଷ୍ଟ କୋଶ୍ଚିନ୍ ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ? ଆମେ ଜାଣିଛେ ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ କ୍ଷେତ୍ରଫଳ। ତେଣୁ ଆମେ କ'ଣ କରିବା ନା, ପ୍ରଥମେ ନେବା ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? ଆୟତକ୍ଷେତ୍ରର ଦୈର୍ଘ୍ୟ ନେବା ଏକ୍ସ, ପ୍ରସ୍ଥ ନେବା ୱାଇ। ଆନ୍ସର କେମିତି କରିବା ନା, ଆନ୍ସର ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ସେମି ଓ ପ୍ରସ୍ଥ ୱାଇ ସେମି। ଆଚ୍ଛା, ଦୈର୍ଘ୍ୟ ଯଦି ଏକ୍ସ ସେମି ନେଲେ, ପ୍ରସ୍ଥ ୱାଇ ସେମି ନେଲେ, ତାହେଲେ ଆର କ୍ଷେତ୍ରଫଳ କେତେ ହେବ? ଏହାର କ୍ଷେତ୍ରଫଳ କେତେ ହେବ ନା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ? ଇକ୍ୱାଲ ଟୁ ଦୈର୍ଘ୍ୟ ହେଲା ଏକ୍ସ, ପ୍ରସ୍ଥ ହେଲା ୱାଇ, ହେବ କେତେ? X Y. କ'ଣ ଦେଇଛି ପ୍ରଶ୍ନ ନା, ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 cm କମାଇ ଦେଇଛି। କ'ଣ? ଦୈର୍ଘ୍ୟକୁ 5 cm କମାଇ, ଦୈର୍ଘ୍ୟକୁ 5 cm କମାଇ ପ୍ରସ୍ଥକୁ 3 cm ବଢ଼ାଇଲେ କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ବଢ଼ାଇଲେ କ୍ଷେତ୍ରଫଳ 9 ବର୍ଗ ସେମି କ'ଣ ହୁଏ? କମିଯାଏ। ଆଚ୍ଛା, ଦୈର୍ଘ୍ୟକୁ 5 cm କମାଇ ଦୈର୍ଘ୍ୟ ନେଇଛେ କେତେ ଆମେ? ଏକ୍ସ। 5 cm କମାଇଲେ କେତେ ହେବ? ତାହେଲେ ଦୈର୍ଘ୍ୟକୁ 5 cm କମାଇଲେ କେତେ ହେବ? X minus 5। ଦୈର୍ଘ୍ୟକୁ 5 cm କମାଇଲେ କେତେ ହେବ? X minus 5। ପ୍ରସ୍ଥକୁ 3 cm ବଢ଼ାଇଲେ, ପ୍ରସ୍ଥକୁ 3 cm ବଢ଼ାଇଲେ କେତେ ହେବ? ପ୍ରସ୍ଥକୁ 3 cm ବଢ଼ାଇଲେ କେତେ ହେବ?
ପ୍ରସ୍ଥ ନେଇଛେ ୱାଇ, ୱାଇ ପ୍ଲସ୍ 3। ଆଚ୍ଛା, ଯଦି ଦୈର୍ଘ୍ୟ ଏତିକି ହେଲା, ପ୍ରସ୍ଥ ଏତିକି ହେଲା, ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତେବେ କ୍ଷେତ୍ରଫଳ କେତେ ହେବ? ଏକ୍ସ ମାଇନସ୍ 5 ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ୱାଇ ପ୍ଲସ୍ 3। ସେ ଦେଇଛି କ'ଣ ନା, ପ୍ରଶ୍ନ କ'ଣ ଦେଇଛି ନା, ଦୈର୍ଘ୍ୟକୁ 5 cm କମାଇ ପ୍ରସ୍ଥକୁ 3 cm ବଢ଼ାଇଲେ। ଦୈର୍ଘ୍ୟକୁ ପ୍ରଶ୍ନ ଅନୁସାରେ କ'ଣ ହେବ? ଦୈର୍ଘ୍ୟକୁ 5 cm କମାଇ ପ୍ରସ୍ଥକୁ 3 cm ବଢ଼ାଇଲେ କ୍ଷେତ୍ରଫଳ କେତେ ନା x plus x minus 5 into y plus 3 equal to କ'ଣ ହେବ ନା କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ତାହେଲେ ପ୍ରଥମ କ୍ଷେତ୍ରଫଳ କେତେ? ଏକ୍ସ ୱାଇ। ଏକ୍ସ ୱାଇରୁ 9 ବର୍ଗ ସେମି କମିଲା, ତାହେଲେ equal to x y minus 9। Imply that କ'ଣ ହେବ ନା ଏଇଟା ଗୁଣିଦେବା, ଏକ୍ସ ଗୁଣିଲେ କେତେ ହେବ? ଏକ୍ସ ୱାଇରେ ଗୁଣିଲେ x y plus 3 x, ତାପରେ ଏଇଟାକୁ ଏଇଟା ଗୁଣିଲେ ମାଇନସ୍ 5 ୱାଇ, ଏଇଟାକୁ ଏଇଟା ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍, 5 ତିରିକି 15 equal to x y minus 9। କ'ଣ କରିବା? ଏ ଏକ୍ସ ୱାଇ ଏପଟକୁ ଆଣିବା ଭାରି, ଏ ସଂଖ୍ୟା ଗୁଡ଼ାକ ଏପଟକୁ ନେଇଯିବ। ତାହେଲେ କେତେ ହେବ? X y plus 3 x minus 5 y, ଏଇଟା ଏପଟକୁ ଆଣିଲେ minus x y equal to ଏଠି ଅଛି କେତେ? ମାଇନସ୍ 9, ଏଇଟା ପ୍ଲସ୍ ମାଇନସ୍ 15ଟା ଏପଟକୁ ଗଲେ plus 15। Imply that x y K X Y କଟିଯିବ, ଆଉ ରହିଲା କେତେ? 3 x minus 5 y equal to ଏଇଟା କେତେ ହେବ? ପ୍ଲସ୍ 15ରୁ ମାଇନସ୍ 9 ଗଲେ 6। ଏଇଟା ହେଲା କ'ଣ ନା ଇକ୍ୱେସନ୍ 1। ଏଇଟା କ'ଣ କରିବା ନା ଇକ୍ୱେସନ୍, ଏଇଟାକୁ ଆମେ ନେବା ଇକ୍ୱେସନ୍ 1। ତାପରେ କ'ଣ ଦେଲା ନା ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 cm ଓ ତାପରେ କ'ଣ ଦେଲା ନା ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 cm ଓ ପ୍ରସ୍ଥକୁ 2 cm ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ତାମାନେ କ'ଣ? ଆୟତ କ୍ଷେତ୍ରର ଦୈର୍ଘ୍ୟକୁ କ'ଣ କଲେ? 3 cm ବଢ଼େଇବ। ତାମାନେ କେତେ ହେବ? 3 cm ବଢ଼େଇଲେ, ପ୍ରଥମେ ଥିଲା ଏକ୍ସ, 3 cm ବଢ଼େଇଲେ କେତେ ହେବ? X plus 3। ଦୈର୍ଘ୍ୟ 3 cm ବଢ଼ାଇଲେ କେତେ ହେବ? X plus 3 cm, x plus 3 cm। ଆଚ୍ଛା, ପ୍ରସ୍ଥକୁ କେତେ cm? 2 cm। 2 cm ବଢ଼ାଇଲେ କେତେ ହେବ? Y plus 2। ସେ କ'ଣ ବଢ଼େଇଲେ ଆର କ୍ଷେତ୍ରଫଳ, ତାହେଲେ ଆର କ୍ଷେତ୍ରଫଳ କେତେ ହେବ? ଏହାର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ x plus 3 into y plus 2। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 cm ଓ ପ୍ରସ୍ଥକୁ 2 cm ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ କ'ଣ ହେବ?
67 ବର୍ଗ ସେମି ବଢ଼ିଯାଏ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେଲା? ପ୍ରଶ୍ନ ଅନୁସାରେ କ'ଣ ହେଲା ନା, ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେମି ବଢ଼ାଇଲେ ଦୈର୍ଘ୍ୟ ହେଲା କେତେ? ଏତିକି। ପ୍ରସ୍ଥ ହେଲା ଏତିକି। ଏହାର କ୍ଷେତ୍ରଫଳ କେତେ? X plus 3 into y plus 2 equal to କେତେ ହେବ? ଏହାର କ୍ଷେତ୍ରଫଳ ହେଲା କେତେ? X plus 3 into y plus 2 equal to କାହା ସାଙ୍ଗେ ହେବ? ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ତାହେଲେ ଏତିକି ବଢ଼ିଯାଏ ହେଲେ କାହାଠୁ ବଢ଼ିଯାଏ? ଆମେ ଏକ୍ସ ୱାଇ ଯେଉଁ ନେଇଥିଲେ, ତାର ବର୍ଗ, ତାର କ୍ଷେତ୍ରଫଳ କେତେ? ଏକ୍ସ ୱାଇ। ଏକ୍ସ ୱାଇ ରୁ 67 ବଢ଼ିଯାଏ। ତାମାନେ ଏକ୍ସ ୱାଇ ପ୍ଲସ୍ 67। କ'ଣ କରିବାକୁ ବର୍ତ୍ତମାନ? ଗୁଣ ଦେବାକୁ। X y plus 2x plus 3y plus 6 equal to xy plus 67, imply that xy plus 2x plus 3y, ଏ xy ଟାକୁ ଏପଟକୁ ଆଣିବା, minus xy equal to ଏଇଟା 67, ଏଇଟା ଏପଟକୁ ଗଲେ minus 6, imply that x y କି x y କଟିଯିବ, ଆଉ ରହିବ କେତେ? 2x plus 3y equal to 67 6 ହେଲା 61। ଏଇଟା ହେଲା ଆମର ଇକ୍ୱେସନ୍ 2। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ସମାଧାନ କରିବା। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ସମାଧାନ କରାଗଲେ, ସମାଧାନ କରାଗଲା। ଆଚ୍ଛା, ଇକ୍ୱେସନ୍ 1 ଅଛି କେତେ? ଆମେ ଅପସରଣ ପଦ୍ଧତି ପ୍ରୟୋଗ କରିବା। ହେଲେ କ'ଣ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ର ଏକ୍ସର ସହଗକୁ ସମାନ କରିବା। ତେଣୁ ଇକ୍ୱେସନ୍ 1 into 2 କଲେ 6x minus 10y equal to 12. Equation 2 into 3 equal to କେତେ? 6x plus 9y equal to 183. ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ ଦୁଇଟା ତ ପ୍ଲସ୍ ଅଛି, ତେଣୁ ଏଇଟା ଚିହ୍ନ ପରିବର୍ତ୍ତନ କଲେ ଆମକୁ କାଟିବାକୁ ହେବ। ତେଣୁ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ରୁ 2କୁ ବିୟୋଗ କଲେ କ'ଣ ହେବ? ଏଇଟା ଚିହ୍ନ ପରିବର୍ତ୍ତନ ହେଲା, ପ୍ଲସ୍ ଅଛି ମାଇନସ୍ ହେବ, ଏଟା ପ୍ଲସ୍ ଅଛି ମାଇନସ୍ ହେବ, ଏଟା ପ୍ଲସ୍ ଅଛି ମାଇନସ୍ ହେବ। 6x 6x କଟିଯିବ। ବର୍ତ୍ତମାନ ଏଇଟା ହେଇଯିବ ମାଇନସ୍ 10 9 19, y equal to minus 183ରୁ ବାହାର ଗଲା 171. Y equal to minus 171 by minus 19 equal to କେତେ? 9। ବର୍ତ୍ତମାନ y ର ମୂଲ୍ୟ ଆମେ ପାଇଲେ 9। Y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। Y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। Y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କେତେ ହେବ? ଇକ୍ୱେସନ୍ 1 ଅଛି କେତେ? 3x minus 5y equal to 6, imply that 3x minus 5 ଇଣ୍ଟୁ ୱାଇର ମୂଲ୍ୟ କେତେ ହେଲା? 9 equal to 6, imply that 3x minus 9 ପଞ୍ଚା 45 equal to 6, imply that 3x equal to 6 plus 45 equal କେତେ? 45 50 51 equal to 51, imply that 3x ହେଲା 51, x equal to 51 by 3 equal to 17, 17। ଆଚ୍ଛା, x ପାଇଲେ 17, y ପାଇଲେ x ପାଇଲେ କେତେ? ଇକ୍ୱାଲ୍ ଟୁ 17 ହେଲା କ'ଣ? ଆୟତ କ୍ଷେତ୍ରର ଦୈର୍ଘ୍ୟ। Y ପାଇଲେ କେତେ? Y equal to କେତେ? 9। 9 ହେଲା y equal to 9 ହେଲା କ'ଣ? ଆୟତ କ୍ଷେତ୍ରର ପ୍ରସ୍ଥ। ସିଏ ପଚାରିଛି କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଦୈର୍ଘ୍ୟ, ଦୈର୍ଘ୍ୟ ହେଲା କେତେ? ଏକ୍ସ। ଦୈର୍ଘ୍ୟ ହେଲା ଏକ୍ସ ଗୁଣନ ପ୍ରସ୍ଥ, ପ୍ରସ୍ଥ ହେଲା କେତେ? ୱାଇ ଇକ୍ୱାଲ୍ ଟୁ କେତେ? ଦୈର୍ଘ୍ୟ ହେଲା କେତେ? 17 cm into ପ୍ରସ୍ଥ ହେଲା କେତେ? 9 cm equal to 17 ଗୁଣରେ ଗୁଣିଲେ 153 ବର୍ଗ ସେମି ହେଲା ଆନ୍ସର। ପିଲାମାନେ, କୋଶ୍ଚିନ୍ ନମ୍ବର 14 କ'ଣ ଦେଇଛି? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ପିଲାମାନେ, ସଦାବେଳେ ମନେ ରଖ, ଯେତେବେଳେ ସମୟ ଏବଂ ଦିନ ଉପରେ ପ୍ରଶ୍ନ ଆସିବ, ଆମକୁ ସଦାବେଳେ ଗୋଟିଏ ଦିନରେ କେତେ କାର୍ଯ୍ୟ କରନ୍ତି ସେଇଟାକୁ ବାହାର କରିବାକୁ ପଡ଼ିବ ବା ନେବାକୁ ପଡ଼ିବ। ଆଚ୍ଛା, ଏ କୋଶ୍ଚିନ୍ର ତଳ ପୋର୍ସନକୁ ଦେଖ। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ କରିପାରିବେ? ଆମେ ସଦାବେଳେ କୋଶ୍ଚିନ୍ର ଶେଷ ପୋଜିସନଟାକୁ ଏକ୍ସ କିମ୍ବା ୱାଇ ନେବାକୁ ପଡ଼ିବ। ମନେକର ଏଠି ଦେଇଛି କେତେ? ଜଣେ ସ୍ତ୍ରୀ ଲୋକ କେତେ ଦିନରେ କାର୍ଯ୍ୟକୁ ଶେଷ କରିବ? ମନେକର ଜଣେ ସ୍ତ୍ରୀ ଲୋକ ଏକ୍ସ ଦିନରେ କାର୍ଯ୍ୟକୁ ଶେଷ କରିପାରିବ। ସେହିପରି ଜଣେ ପୁରୁଷ ସେଇ କାର୍ଯ୍ୟ କେତେ ଦିନରେ କରିପାରିବ? ଜଣେ ପୁରୁଷ, ମନେକର ଜଣେ ପୁରୁଷ ସେଇ କାର୍ଯ୍ୟକୁ ୱାଇ ଦିନରେ ଶେଷ କରିପାରିବ। ତେଣୁ ଆନ୍ସର କ'ଣ କରିବା? ଆନ୍ସର ମନେକର କ'ଣ ଦେଇଛି? ମନେକର ଜଣେ ପୁରୁଷ, ସେ ଦେଇଛି କେତେ କ'ଣ? ଜଣେ ପୁରୁଷ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ମନେକର ଜଣେ ପୁରୁଷ ସେହି କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରିପାରିବ ଏବଂ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ ୱାଇ ଦିନରେ ଶେଷ କରିପାରିବ। ହେଲା, ମନେକର ପୁରୁଷ ଏକ୍ସ ଦିନରେ କରିପାରିବ, ୱାଇ ସେ ସ୍ତ୍ରୀ ଲୋକ ୱାଇ ଦିନରେ କରିପାରିବ। ତେବେ ଜଣେ ପୁରୁଷ ଯଦି ସେଇ କାର୍ଯ୍ୟକୁ ଏକ୍ସ ଦିନରେ କରୁଛି, ଏକ୍ସ ଦିନରେ ଶେଷ କରୁଛି, ତାହେଲେ ଗୋଟେ ଦିନରେ କେତେ କରିବ? ତେବେ ଜଣେ ପୁରୁଷ ଏକ ଦିନରେ କେତେ କରିବ? ଏକ ଦିନରେ ଜଣେ ପୁରୁଷ ଏକ ଦିନରେ କରିବ କେତେ? 1/x ଅଂଶ। ଏକ୍ସ ଦିନରେ କରୁଛି, ତେଣୁ ଦିନକରେ କେତେ କରିବ? 1/x ଅଂଶ। ସେହିପରି ଜଣେ ସ୍ତ୍ରୀ ଲୋକ ଏକ ଦିନରେ କରିବ କେତେ? 1/y ଅଂଶ। ବୁଝିପାରୁଛ କି ନା ନାହିଁ? ମନେକର ଗୋଟେ ଲୋକ ଗୋଟେ କାମକୁ ଦୁଇ ଉଦାହରଣ ଦେଇ କହୁଛି। ମନେକର ଗୋଟେ ଲୋକ ଗୋଟେ କାମକୁ 2 ଦିନରେ ଶେଷ କରୁଛି, ତାହେଲେ ସେ ଦିନକୁ କେତେ କରିବ? ତାମାନେ ଦିନକୁ କେତେ କରିବ? 1/2 ଅଂଶ। ତାମାନେ 2 ଦିନରେ କରୁଛି, ତାହେଲେ 1/2 କି 2 ଦିନ ମିଶେଇବା, 1/2 ପ୍ଲସ୍ 1/2, ଉତ୍ତର କେତେ ହେବ? 1। ତାମାନେ କାମଟାକୁ ଶେଷ କରୁଛି ଗୋଟେ ଦିନରେ। କେତେ ଦିନରେ? 2 ଦିନରେ। କାମଟା ହେଲା କେତେ? 1, ମାନେ 1/2 ଅଂଶ ପ୍ଲସ୍ 1/2 ଅଂଶ ହେଲେ କେତେ ହେବ ନା 1। ତାହେଲେ କାମଟା ଶେଷ କରୁଛି, ଦିନକୁ ହେଲା ହାଫ୍ ଅଂଶ। ସେହିପରି ଜଣେ ପୁରୁଷ ଏକ ଦିନରେ କଲା 1 ବାଇ ଅଂଶ, ସ୍ତ୍ରୀ ଲୋକ କଲା ଏକ ଦିନରେ 1 ବାଇ ଅଂଶ। ପ୍ରଶ୍ନରେ ଦେଇଛି କ'ଣ? 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ, 2 ଜଣ ପୁରୁଷ 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର 5 ଦିନରେ ଶେଷ କରନ୍ତି। 2 ଜଣ ପୁରୁଷ, 2 ଜଣ ପୁରୁଷ କ'ଣ ହେଲା? ଜଣେ ପୁରୁଷ ଗୋଟେ ଦିନରେ କରୁଛି 1/x ଅଂଶ, 2 ଜଣ ପୁରୁଷ କେତେ କରିବେ ନା 2 ଗୁଣା ହେଇଯିବ, 2/x ଅଂଶ। ସେମିତି 3 ଜଣ ସ୍ତ୍ରୀ ଲୋକ କ'ଣ କରୁଛନ୍ତି? ସ୍ତ୍ରୀ ଲୋକ ଜଣେ ସ୍ତ୍ରୀ ଲୋକ କରୁଛି କେତେ? 1/y ଅଂଶ। 3 ଜଣ ସ୍ତ୍ରୀ ଲୋକ କରିବେ କେତେ? 3 ଗୁଣା ହେଇଯିବ, 3/y ଅଂଶ। ଆଚ୍ଛା, ଏକତ୍ର କେତେ ଦିନରେ କରୁଛନ୍ତି? 5 ଦିନରେ। ଆଚ୍ଛା, 5 ଦିନରେ ଶେଷ କରୁଛନ୍ତି, ସେ ଦିନକୁ ମିଶିକି ଦିନକୁ କେତେ କରିବେ? 1/5 ଅଂଶ। ତାମାନେ 1/5 5 ଥର ମିଶାଇଲେ କାମଟା ଶେଷ ହେବ, 1 ହେବ। ତାହେଲେ କ'ଣ କରିବା? 3 ଜଣ ପୁରୁଷ ଏକ ଦିନରେ କରିବେ, 2 ଜଣ ପୁରୁଷ, ତାହେଲେ ଜଣେ ପୁରୁଷ 1/x ଅଂଶ କରୁଛି ଦିନକରେ, 2 ଜଣ ପୁରୁଷ କରିବେ, 2 ଜଣ ପୁରୁଷ ଏକ ଦିନରେ କରିବେ କେତେ? 2/x ଅଂଶ। 3 ଜଣ ସ୍ତ୍ରୀ ଲୋକ, 3 ଜଣ ସ୍ତ୍ରୀ ଲୋକ ଏକ ଦିନରେ କରିବେ କେତେ? 3/y ଅଂଶ। ଇଏ ମିଶିକି କ'ଣ କରୁଛନ୍ତି? 5 ଦିନରେ ଶେଷ କରୁଛନ୍ତି। ଏମାନେ ମିଶି କାମଟିକୁ 5 ଦିନରେ ଶେଷ କରୁଛନ୍ତି, 5 ଦିନରେ ଶେଷ କରୁଛନ୍ତି। ତାହେଲେ ଏକ ଦିନରେ କେତେ କରିବେ? ଏକ ଦିନରେ ଏମାନେ କେତେ କରିବେ? 1/5 ଅଂଶ। ମାନେ ଏମାନେ ଏକ ଦିନରେ ଏମାନେ 1/5 ଅଂଶ କାର୍ଯ୍ୟ କରିବେ। ତେବେ ପ୍ରଶ୍ନ ଅନୁସାରେ କ'ଣ ହେଲା? ପ୍ରଶ୍ନ ଅନୁସାରେ 2/x plus 3 by y equal to 1 by 5, 1 by 5। ଆଚ୍ଛା, ଆକୁ କ'ଣ କରିବା? ଇକ୍ୱେସନ୍ 1 ନେବା। ତାପରେ କ'ଣ ଦେଇଛି? ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ, ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରନ୍ତି, 2 ଦିନରେ ଶେଷ କରିପାରନ୍ତି। ଆଚ୍ଛା, ସେଇ କାର୍ଯ୍ୟକୁ 4 ଜଣ ପୁରୁଷ, 4 ଜଣ ପୁରୁଷ, ଜଣେ ପୁରୁଷ ଏକ ଦିନରେ କରୁଛି କେତେ? 1 ବାଇ ଏକ୍ସ ଅଂଶ। 4 ଜଣ ପୁରୁଷ, 4 ଜଣ ପୁରୁଷ କେତେ ଏକ ଦିନରେ କରିବେ? କେତେ? 4 ଜଣ ପୁରୁଷ ଏକ ଦିନରେ କରିବେ କେତେ? 1 ବାଇ 4 ବାଇ ଏକ୍ସ ଅଂଶ, 4 ବାଇ ଏକ୍ସ ଅଂଶ। 9 ଜଣ ସ୍ତ୍ରୀ ଲୋକ, 9 ଜଣ ସ୍ତ୍ରୀ ଲୋକ ଏକ ଦିନରେ କରିବେ କେତେ? 9 ବାଇ ୱାଇ ଅଂଶ। ଆଚ୍ଛା, ଏମାନେ ମିଶିକି 2 ଦିନରେ ଶେଷ କରନ୍ତି। ଏମାନେ ମିଶି କାମଟିକୁ 2 ଦିନରେ ଶେଷ କରୁଛନ୍ତି। ତା ମାନେ ଏମାନେ ଯଦି 2 ଦିନରେ ଶେଷ କରୁଛନ୍ତି, ତାହେଲେ ଦିନକରେ କେତେ ଅଂଶ କରିବେ? ଏକ ଦିନରେ ଏମାନେ କେତେ କରିବେ? 1/2 ଅଂଶ କାର୍ଯ୍ୟ କରିବେ। ତେବେ ପ୍ରଶ୍ନ ଅନୁସାରେ କ'ଣ ହେଲା? ତେବେ ପ୍ରଶ୍ନାନୁସାରେ 4 by x plus 9 by y equal to 1 by 2। ଏଇଟାକୁ ଆମେ ନେବା କ'ଣ? ଇକ୍ୱେସନ୍ 2। ବର୍ତ୍ତମାନ ଆମେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ କ'ଣ କରିବା? ସମାଧାନ କରିବା। ବର୍ତ୍ତମାନ ଇକ୍ୱେସନ୍ 1 କେତେ? ଇକ୍ୱେସନ୍ 1 ଇକ୍ୱାଲ୍ ଟୁ କେତେ? ଇକ୍ୱେସନ୍ 1 ହେଲା 2, ଇକ୍ୱେସନ୍ 1 ହେଲା 2 by x plus 3 by y equal to 1 by 5। ବର୍ତ୍ତମାନ ଇକ୍ୱେସନ୍ 1, ଏଠାରେ ଆମେ କ'ଣ କରିବା? ଏଠାରେ 1 by x କୁ, 1 by x କୁ u O 1 by y କୁ v ନେବା। ନେଲେ କ'ଣ ହେବ ନା 2 u plus 3 v equal to 1 by 5। ଏଇଟା ହେଲା 1 by 5। ଏଇଟା ହେଲା ଇକ୍ୱେସନ୍ 3। ଏଇଟା ହେଲା କ'ଣ? ଇକ୍ୱେସନ୍ 3। ଆଚ୍ଛା, ଇକ୍ୱେସନ୍ 3 ହେଇଗଲା। ଆମେ କ'ଣ କରିବା? ଇକ୍ୱେସନ୍ 2ରେ ଟୁରେ, ଇକ୍ୱେସନ୍ ଟୁରେ 1 by x equal to u O 1 by y equal to v ନେଲେ କ'ଣ ହେବ? ଇକ୍ୱେସନ୍ ଟୁ ହେଲା କେତେ? ଇକ୍ୱେସନ୍ ଟୁ ହେଲା 4 by x, 4 by x plus 9 by y equal to 1 by 2 ନେଲେ କ'ଣ ହେବ ନା 4 u plus 9 v equal to 1 by 2। ଏଇଟା ହେଲା ଇକ୍ୱେସନ୍ 4। ବର୍ତ୍ତମାନ ଇକ୍ୱେସନ୍ 3 ଓ ଇକ୍ୱେସନ୍ 4କୁ ସମାଧାନ କରିବା। ଆଚ୍ଛା, ଇକ୍ୱେସନ୍ 3 ଆଉ 4 ସମାଧାନ କରିବା। ଆମେ ତିନୋଟି ପଦ୍ଧତି ମଧ୍ୟରୁ ଯେକୌଣସି ଗୋଟିଏ ପଦ୍ଧତିକୁ ନେଇ ସମାଧାନ କରିପାରିବା। ଆମେ ଏଠାରେ ଅପସରଣ ପଦ୍ଧତି ପ୍ରୟୋଗ କରିବା। ଅପସରଣ ପଦ୍ଧତି ପ୍ରୟୋଗ କଲେ ପ୍ରଥମ କ'ଣ କରିବା? ପ୍ରଥମ you ନେଇଛେ, ପ୍ରଥମ your ସହଗକୁ ସମାନ କରିବାକୁ ପଡ଼ିବ। ପ୍ରଥମେ ୟୁକୁ ସହଗକୁ ସମାନ କରିବା। You ତାହେଲେ ଇକ୍ୱେସନ୍ 3 କେତେ ହେଲା? ୟୁକୁ ସମାଧାନ କରିବା। ଆଚ୍ଛା, equation 3 into 4 equal to କେତେ? 8u plus 12v equal to କେତେ? 4 by 5। Equation 4 into 2, 8u plus 18v equal to କେତେ? 1, equal to 1। ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ 3 ଓ ଇକ୍ୱେସନ୍ 4 କୁ ବିୟୋଗ କଲେ କ'ଣ ହେବ ନା ଏଠି ଚିହ୍ନ ପରିବର୍ତ୍ତନ ହେବ। ଏଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଟା ମାଇନସ୍ ହେଇଯିବ। ଏଇଠି କୁ ଏଇଠି କଟିଯିବ। ଏଇଟା କେତେ ହେବ? ମାଇନସ୍ 18ରୁ 12 ଗଲେ 6v equal to କେତେ ଏଇଟା ନା 4, 4 ବାଇ 5 ମାଇନସ୍ 1 ହେଲେ କେତେ ହେବ? ମାଇନସ୍ 1 ବାଇ 5। ଆଚ୍ଛା, ଭି ହେବ କେତେ? Implies that v equal to minus 1 by 5 into 1 by 6 into 1 by minus 6 equal to କେତେ ନା minus minus plus 1 by 30। ଆଚ୍ଛା, v କେତେ ପାଇଲେ? V equal to 1 by 30। ଆଚ୍ଛା, v ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। V ର ମୂଲ୍ୟକୁ ଇକ୍ୱେସନ୍ କେତେ? ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଇକ୍ୱେସନ୍ 3 କେତେ ଅଛି ନା 2u plus 3v equal to 1 by 5, imply that 2u plus 3 v ର ମୂଲ୍ୟ କେତେ ହେଲା? 1 by 30 equal to 1 by 5, imply that 2u plus ଏଟା କାଟିଲେ କେତେ ହେବ? 1 by 10 equal to 1 by 5, implies that 2u equal to 10। 1 ବାଇ 10 ହେଲେ କେତେ ହେବ? ଲସାଗୁ ହେଇଗଲା 10। 2 minus 1 equal to 1 by 10। 2u equal to 1 by 10. U equal to 1 by 10 into 1 by 2 equal to 1 by 20. U ବାହାରିଲା କେତେ? 1 by 10, 20। ଆମେ ପାଇଲେ U equal to 1 by 20 O V equal to କେତେ? 1 by 30। ବର୍ତ୍ତମାନ କ'ଣ କରୁଛେ ନା 1 ବାଇ ଏକ୍ସକୁ ଆମେ ୟୁ ନେଇଥିଲେ ଆଉ 1 ବାଇ ୱାଇକୁ ଆମେ ଭି ନେଇଥିଲେ। ଆମେ 1 ବାଇ ଏକ୍ସକୁ ୟୁ ଏବଂ 1 ବାଇ ୱାଇକୁ ଭି ନେଇଥିଲେ। ତାହେଲେ ୟୁ ଜାଗାରେ କ'ଣ କରିବା? 1 ବାଇ ଏକ୍ସ ପକାଇବା। ୟୁ ଜାଗାରେ 1 ବାଇ ଏକ୍ସ ପକାଇଲେ 1 by x equal to 1 by 20। ତାମାନେ ଏକ୍ସ ହେଲା କେତେ? ଏକ୍ସ ଇକ୍ୱାଲ୍ ଟୁ 20। ଏବଂ ଭି ଜାଗାରେ 1 ବାଇ ୱାଇ ପକାଇଲେ 1 by y equal to 1 by 30। Y equal to କେତେ? Y equal to 30। ଅତଏବ ଜଣେ ପୁରୁଷ ସେହି କାର୍ଯ୍ୟକୁ, ଏକ୍ସ ନେଇଛେ କେତେ? 20, 20 ଦିନରେ, 20 ଦିନରେ ଏବଂ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ, ୱାଇ ନେଇଛେ କେତେ? 30। ଏ କାର୍ଯ୍ୟକୁ 30 ଦିନରେ କରିପାରିବେ। ଏଟା ହେଲା କ'ଣ ଆନ୍ସର। କୋଶ୍ଚିନ୍ ନମ୍ବର 15 କ'ଣ ଦେଇଛି? ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିବେ? ପିଲାମାନେ, ପ୍ରଶ୍ନର ଲାଷ୍ଟ ପାର୍ଟ, ଲାଷ୍ଟ ପୋଜିସନ୍ ହେଲା କ'ଣ? ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିବେ? ଆମେ ଏଇ ଜିନିଷଟାକୁ ପ୍ରଥମ କରି ଏକ୍ସ ଆଉ ୱାଇ ନେବା। ମାନେ କ'ଣ? ଏ ଯଦି ଏକାକୀ କାମ କରିବ, କେତେ ଦିନରେ ଶେଷ କରିବ? ଏକ୍ସ ଦିନରେ ଶେଷ କରିବ। ବି ଯଦି ଏକାକୀ କାମ କରିବ, କେତେ ଦିନରେ ଶେଷ କରିବ? ୱାଇ ଦିନରେ ଶେଷ କରିବ। ଯଦି ଆମେ ଏଇଟାକୁ ନେବା। ପିଲାମାନେ, ମନେ ରଖ, ଯେଉଁ କୋଶ୍ଚିନ୍ରେ କାର୍ଯ୍ୟ ଏବଂ ସମୟ ଉପରେ ବା ଦିନ ଉପରେ ପ୍ରଶ୍ନ ଆସିବ, ସେଠାରେ ଆମକୁ ପ୍ରତ୍ୟେକର ଗୋଟିଏ ଦିନକୁ ହିସାବ ବାହାର କରିବାକୁ ପଡ଼ିବ। ଆଚ୍ଛା, କ'ଣ କରିବା? ଆନ୍ସର କେମିତି କରିବା? ସମାଧାନ କେମିତି କରିବା? ସମାଧାନ କେମିତି କରିବା? ସମାଧାନ, ମନେକର ଏ ଏକାକୀ କାମ କଲେ କେତେ ଦିନରେ କରିବ? ମନେକର ଏ ଏକାକୀ ଏକ୍ସ ଦିନରେ କାର୍ଯ୍ୟ ଶେଷ କରିବ, କାର୍ଯ୍ୟ ଶେଷ କରିବ।
ମନେକର ଏ ଏକାକୀ ଏକ ଦିନରେ କାର୍ଯ୍ୟ ଶେଷ କରିବ। ବି ଏକାକୀ ୱାଇ ଦିନରେ କାର୍ଯ୍ୟ ଶେଷ କରିବ। ଆଚ୍ଛା, ଏ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରୁଛି, ତାହେଲେ ଏକ ଦିନରେ କେତେ କରିବ ଏ କାର୍ଯ୍ୟଟିକୁ? ତେବେ ଏ କାର୍ଯ୍ୟଟିକୁ ଏକ ଦିନରେ କେତେ କରିବ ନା 1/x ଅଂଶ କାର୍ଯ୍ୟ କରିବ। ବି କାର୍ଯ୍ୟଟିକୁ ଏକ ଦିନରେ କେତେ କରିବ? 1/y ଅଂଶ। ବି କାର୍ଯ୍ୟଟିକୁ ଏକ ଦିନରେ କେତେ କରିବ? 1/y ଅଂଶ। ଆଚ୍ଛା, କୋଶ୍ଚିନରେ କ'ଣ ଦେଇଛି? କୋଶ୍ଚିନରେ ଦେଇଛି ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। କ'ଣ ହେଲା ନା ଏ ଓ ବି ଏକତ୍ର 8 ଦିନରେ କାର୍ଯ୍ୟ ଶେଷ କରନ୍ତି। ଏ ଓ ବି ଏକତ୍ର 8 ଦିନରେ କାର୍ଯ୍ୟ ଶେଷ କରନ୍ତି। ତାହେଲେ ଏକ ଦିନରେ କେତେ? ଏ ଓ ବି ଏକତ୍ର ଏକ ଦିନରେ କେତେ କରିବେ? 8 ଦିନରେ କାମ ସାରି ଦେଉଛନ୍ତି, ତାହେଲେ ଦିନକରେ କେତେ କରିବେ ନା 1/8 ଅଂଶ। ଏ ଓ ବି ଏକତ୍ର ଏକ ଦିନରେ କେତେ କରିବେ? ଏକ ଦିନରେ 1/8 ଅଂଶ କାର୍ଯ୍ୟ କରିବେ। ତେବେ ପ୍ରଶ୍ନ ଅନୁସାରେ କ'ଣ ହେଲା? ପ୍ରଶ୍ନାନୁସାରେ କ'ଣ ହେଲା ନା ଏକ ଦିନରେ କରିବ ଏ 1/x ଅଂଶ ପ୍ଲସ୍ ମିଶିକି କରିବେ ବି ଏକ ଦିନରେ କେତେ କରିବ? 1/y ଅଂଶ। ଦୁଇ ଜଣ ଯାକ ମିଶିକି କଲେ ଏକ ଦିନରେ କେତେ କରିବେ? ଏ ବି ଏକତ୍ର ଏକ ଦିନରେ କେତେ କରିବେ? 1/8 ଅଂଶ। ତାହେଲେ ଏଇଟା ହେଲା କ'ଣ? ଇକ୍ୱେସନ୍ 1। ଆଚ୍ଛା, ଆପରେ କ'ଣ ଦେଲା କୋଶ୍ଚିନ୍? ଆପରେ ଦେଇଛି କ'ଣ ନା ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ, ତାମାନେ 3 ଦିନ ଏ କରିଛି, ବି ବି କରିଛି। 3 ଦିନ କାମ କରିବା ପରେ ଏ କ'ଣ ହେଲା? ଏ ଚାଲିଗଲା। ଆଉ ବାକି ଯାହା ରହିଲା ତାହାକୁ ଅବଶିଷ୍ଟକୁ ବି ଆଉ 15 ଦିନରେ ଶେଷ କଲା। ତା ମାନେ ଏ କେତେ ଦିନ କାମ କରିଛି? ଏ 3 ଦିନ କାମ କଲା। ବି କେତେ ଦିନ କାମ କରିଛି ନା 3 ଦିନ ଏ ସାଙ୍ଗରେ ପ୍ଲସ୍ ଇଏ 15 ଦିନ, କେତେ ଦିନ? 18 ଦିନ କାମ କଲା। ତାହେଲେ ଦେଖିବା କ'ଣ କରିବା ସମାଧାନ। କ'ଣ କରିବା? ଦେଖ, ଏ ଓ ବି ଏକତ୍ର କାର୍ଯ୍ୟ ଆରମ୍ଭ କରି, ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ, କାର୍ଯ୍ୟ କରିବା ପରେ ଏ ଚାଲିଗଲା, ଏ ଚାଲିଗଲା, ଏ ପଳେଇଲା। ଅର୍ଥାତ୍ ଏ କେତେ ଦିନ କାର୍ଯ୍ୟ କରିଛି? ଅର୍ଥାତ୍ ଏ କାର୍ଯ୍ୟ 3 ଦିନ କରିଛି।
ଏ କାର୍ଯ୍ୟ କରିଛି 3 ଦିନ, ଏ 3 ଦିନ କରିଛି। ତାହେଲେ ଏ ଏକ ଦିନରେ କେତେ କରିବ? ଏ କାର୍ଯ୍ୟ ଏକ ଦିନରେ କରୁଛି କେତେ? ଏ ଏକ ଦିନ 3 ଦିନ କାର୍ଯ୍ୟ କରିବ। ଏ କାମ କରିଛି କେତେ? 3 ଦିନ। ଏ କାର୍ଯ୍ୟ ଏକ ଦିନରେ କରୁଛି କେତେ? ନା 1 ବାଇ ଏକ୍ସ ଅଂଶ। ଏ ଏକ ଦିନରେ କରୁଛି କେତେ? 1 ବାଇ ଏକ୍ସ ଅଂଶ। ତାହେଲେ 3 ଦିନରେ କରିଥିବ କେତେ? 3 ଦିନରେ କରିବ କେତେ? 3 ବାଇ ଏକ୍ସ ଅଂଶ। ତାହେଲେ 3 ଦିନରେ କେତେ କରିବ? 3 ବାଇ ଏକ୍ସ ଅଂଶ। ଅବଶିଷ୍ଟ କାମକୁ, ତାମାନେ 3 ଦିନ ସେ ଏତିକି କରିଛି, ଅବଶିଷ୍ଟ କାମକୁ ବି ଆଉ 15 ଦିନରେ ଶେଷ କଲା। 15 ଦିନରେ ଶେଷ କଲା। ତା ମାନେ ତେବେ ବିର ସମ୍ପୂର୍ଣ୍ଣ କାମ କେତେ? ତେବେ ବିର ସମ୍ପୂର୍ଣ୍ଣ କାମ କେତେ ଦିନ ହେବ? ନା ଏ ସହିତ 3 ଦିନ କରିଥିଲା, ଏ ଗଲା ପରେ 15 ଦିନ ଗଲା, ତା ମାନେ କେତେ ଦିନ? 18 ଦିନ। ସମ୍ପୂର୍ଣ୍ଣ କାମ ତାମାନେ କେତେ? ନା ଏ ସହିତ 3 ଦିନ, ଏ ସହିତ 3 ଦିନ ପ୍ଲସ୍ 15 ଦିନ ପଛରେ ଗଲା, ଟୋଟାଲ ହେଲା କେତେ? 18 ଦିନ। ଆଚ୍ଛା, ବି କାମ କରୁଛି କେତେ? 18 ଦିନ। ତାହେଲେ ବି ଏକ ଦିନରେ କରୁଛି କେତେ? ନା ବି କାର୍ଯ୍ୟ ଏକ ଦିନରେ କରୁଛି କେତେ? କରୁଛି 1 ବାଇ ୱାଇ ଅଂଶ। ତେବେ 18 ଦିନରେ କେତେ କରିବ? 18 ଦିନରେ କରିବ କେତେ? ନା 18 ବାଇ ୱାଇ ଅଂଶ। 18 ଦିନରେ କରିବ କେତେ? 18 ବାଇ ୱାଇ ଅଂଶ। ପ୍ରଶ୍ନ ଅନୁସାରେ କ'ଣ ହେବ? ତାହେଲେ ଗୋଟିଏ କାମ ନାହିଁ କି? ପ୍ରଶ୍ନ ଅନୁସାରେ କ'ଣ ହେଲା? ପ୍ରଶ୍ନ ଅନୁସାରେ ହେଲା 3 by x plus 18 by y equal to 1। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏଇଟା ଇକ୍ୱେସନ୍ 2। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ 1 ବାଇ ଏକ୍ସକୁ ଆଉ 1 ବାଇ ୱାଇକୁ you ଆଉ ଭି ନେବା। ବର୍ତ୍ତମାନ 1 ବାଇ ଏକ୍ସକୁ you ଏବଂ 1 ବାଇ ୱାଇ କୁ ଭି ନେବା। ଆଚ୍ଛା, ଆକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଇକ୍ୱେସନ୍ 1ରେ ପ୍ରୟୋଗ କଲେ କେତେ ହେବ? ନା 3u plus 18v equal to, equation 1ରେ ପ୍ରୟୋଗ କଲେ, ଇକ୍ୱେସନ୍ 1ରେ ପ୍ରୟୋଗ କଲେ କେତେ ହେବ? ଇକ୍ୱେସନ୍ 1ରେ ପ୍ରୟୋଗ କଲେ you, equation 1ରେ ପ୍ରୟୋଗ କଲେ u plus v equal to 1 by 8, or imply that cross multiplication କରିଦେଲେ କ'ଣ ହେବ? 8 8v equal to 1। ଆକୁ କ'ଣ କରିବା? ଇକ୍ୱେସନ୍ 3 ନେଇଗଲା। ଆଚ୍ଛା, ଏ 1 ବାଇ ଏକ୍ସ କୁ you ଏବଂ 1 ବାଇ ୱାଇ କୁ ଭି ନେଇ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କେତେ ହେବ? ଇକ୍ୱେସନ୍ 2ରେ ପ୍ରୟୋଗ କଲେ ବର୍ତ୍ତମାନ କ'ଣ କରିବା ନା ସେହିପରି 1 ବାଇ ଏକ୍ସ କୁ you ଏବଂ 1 ବାଇ ୱାଇ କୁ ଭି ନେଇ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କେତେ ହେବ? ଇକ୍ୱେସନ୍ 2ରେ ପ୍ରୟୋଗ କଲେ ନା 3u plus 18v equal to 1। ଏଇଟା କ'ଣ କରିବା? ଇକ୍ୱେସନ୍ 4। ବର୍ତ୍ତମାନ ଇକ୍ୱେସନ୍ 3 ଏବଂ ଇକ୍ୱେସନ୍ 4କୁ ଆମେ ସମାଧାନ କରିବା। ଇକ୍ୱେସନ୍ 3 ଆଉ 4କୁ କ'ଣ କରିବା? ସମାଧାନ କରିବା। ଇକ୍ୱେସନ୍ ବର୍ତ୍ତମାନ ଇକ୍ୱେସନ୍ 3 ଏବଂ ଇକ୍ୱେସନ୍ 4କୁ ସମାଧାନ କଲେ ଆମେ ତିନୋଟି ସୂତ୍ର ମଧ୍ୟ, ଆମେ ତିନୋଟି ଉପାୟ ମଧ୍ୟରୁ ଯେକୌଣସି ଗୋଟିଏ ଉପାୟକୁ ନେଇ ସମୀକରଣ ଦୁଇଟିକୁ ସମାଧାନ କରିପାରିବା। ବର୍ତ୍ତମାନ ଆମେ ଅପସରଣ ପଦ୍ଧତି ଅବଲମ୍ବନ କରି ଏହାକୁ ସମାଧାନ କରିବା। ଅପସରଣ ପଦ୍ଧତିରେ ଅବଲମ୍ବନ କଲେ କ'ଣ ହେବ ନା ପ୍ରଥମ ଏଠାରେ ଥିବା ୟୁର ସହଗକୁ ସମାନ କରିବାକୁ ପଡ଼ିବ। ତେଣୁ ଇକ୍ୱେସନ୍ 3ରେ କେତେ ଗୁଣ ଦେବା? 3 ଗୁଣ ଦେବା। ଗୁଣ 3 equal to 24 u plus 24 v equal to 3। Equation 4 into 8 କଲେ କେତେ ହେବ? 24 u plus 144 v equal to 8। ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ 3 ଓ ଇକ୍ୱେସନ୍ 4କୁ ବିୟୋଗ କରିବା। ଇକ୍ୱେସନ୍ 3 ଓ ଇକ୍ୱେସନ୍ 4କୁ ବିୟୋଗ କଲେ କ'ଣ ହେବ? ଆଉ ଚିହ୍ନ ପରିବର୍ତ୍ତନ ହେବ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ। 24 you 24 you କଟିଯିବ। ଏଇଟା ରହିଲା କେତେ? ମାଇନସ୍ 144ରୁ 24 ଗଲେ 120 v equal to minus 8ରୁ 3 ଗଲେ, 8ରୁ 3 ଗଲେ 5। ଭି ଇକ୍ୱାଲ୍ ଟୁ କେତେ? Minus 5 by minus 120 equal to 1 by 24। ବର୍ତ୍ତମାନ ଭିର ମୂଲ୍ୟ ବାହାରି ପଡ଼ିଲା। ଭିର ମୂଲ୍ୟକୁ ଇକ୍ୱେସନ୍ 3ରେ ପ୍ରୟୋଗ କରିବା। ପ୍ରୟୋଗ କଲେ ୟୁର ମୂଲ୍ୟ ବାହାରିବ। ଭିର ମୂଲ୍ୟକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଇକ୍ୱେସନ୍ 3 କେତେ ଅଛି? 8u plus 8v equal to 1। ଆଚ୍ଛା, 8u plus 8 into v ହେଲା କେତେ? 1 by 24 equal to 1। ଆକୁ 8ରେ କାଟିଦେଲେ କେତେ ହେବ? 3। Implies that 8u plus 1 by 3 equal to 1, implies that 8u equal to 1 minus, ଏଟା ପଟକୁ ଗଲେ minus 1 by 3, implies that 8u equal to, plus 3, 3 minus 1 equal to କେତେ? 2 by 3। ଆଚ୍ଛା, imply that u equal to କେତେ? U equal to 2 by 3। ଏଠି କ'ଣ ହେଇଛି? ଏଇଠି ଡିଭାଇଡ୍ ହେଇଛି, ଏଠି ହେଲେ କ'ଣ ହେବ? ଉଲ୍ଟା ହେଇକି ମଲ୍ଟିପ୍ଲାଏ ହେଇଯିବ, into 1 by 8 equal to 2 by 24, 2 by 24 equal to 1 by 12। U ବାହାରିଲା କେତେ? Equal to 1 by 12। ଆଚ୍ଛା, ଆମେ କ'ଣ କରୁଛେ? You ବାହାର କଲା, you ବାହାରିଲା ଏବଂ ଭି ବାହାରିଲା। ଆଚ୍ଛା, ଆମେ କ'ଣ କରୁଛେ? ଆମେ 1 ବାଇ ଏକ୍ସକୁ you ନେଇଛେ ଏବଂ 1 ବାଇ ୱାଇକୁ ଭି ନେଇଛେ। ଆମେ 1 ବାଇ ଏକ୍ସକୁ you ଏବଂ 1 ବାଇ ୱାଇକୁ ଭି ନେଇଛେ। ଏହାର ମୂଲ୍ୟ ପକାଇଲେ, ଏହାର ମୂଲ୍ୟ ପକାଇଲେ ତାମାନେ କ'ଣ? You ହେଲା କେତେ? 1 by 12। You ଜାଗାରେ you ହେଇଛି କେତେ? U equal to 1 by 12। U ଜାଗାରେ ଆମେ ପକାଇବା କେତେ? 1 by x equal to 1 by 12। ଆଚ୍ଛା, କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଗଲା ଏକ୍ସ ଏକରେ ଗୁଣା ହେଇଗଲା ଏକ୍ସ ଇକ୍ୱାଲ୍ ଟୁ ଏଇଟା ଗୁଣା ହେଲା 12। ଏକ୍ସର ମୂଲ୍ୟ ବାହାରିଲା କେତେ? 12। ସେହିପରି ୟୁ ଭି ହେଲା କେତେ? 1 by 24। ଭି ଜାଗାରେ ପକାଇଲେ କେତେ? 1 by y equal to 1 by 24। ତାହେଲେ ଇମ୍ପ୍ଲାଇ that Y ହେଲା କେତେ? ୱାଇ ହେଲା କେତେ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ୱାଇ ହେଲା ଇକ୍ୱାଲ୍ ଟୁ 24। ତା ମାନେ କ'ଣ ଦେଇଛି? ଏ ଏକାକି କାମ କରିବାକୁ ଆମେ ଏକ୍ସ ଦିନ ନେଇଥିଲେ, ତାହେଲେ ଏ ର ହେଲା ଗୋଟିଏ କାମ କେତେ ଦିନରେ ସାରିବ? 12 ଦିନରେ ସାରିଦେବ। ୱାଇ କାମ କରିବ, ବି ପାଇଁ ନେଇଥିଲେ ୱାଇ, ତେଣୁ ବି ଗୋଟେ କାମକୁ ସମ୍ପୂର୍ଣ୍ଣ କରିବ କେତେ ଦିନରେ? 24 ଦିନରେ। ଅତଏବ ଏ ଏକାକୀ କାର୍ଯ୍ୟଟିକୁ ଏକ୍ସ ଦିନରେ, ଅର୍ଥାତ୍ ଏକ୍ସ କେତେ ବାହାରିଲା? 12। 12 ଦିନରେ, 12 ଦିନରେ, 12 ଦିନରେ ଏବଂ ବି ଏକାକୀ କାର୍ଯ୍ୟଟିକୁ କେତେ ଦିନରେ? ୱାଇ ଦିନରେ, ୱାଇ ଦିନରେ, ଅର୍ଥାତ୍ ୱାଇ କେତେ ବାହାର କରିଛେ? 24। ଅର୍ଥାତ୍ 24 ଦିନରେ ଶେଷ କରିବେ ହେଲା ଆନ୍ସର।